ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେଶରେ କରୋନା ସଂକ୍ରମଣରେ ବ୍ରେକ୍ ଲାଗିପାରୁନି। ଆଜି ପୁଣି 3 ଲକ୍ଷ ଉପରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଦିନକରେ 3,32,730 ଜଣ କରୋନାରେ ଆକ୍ରାନ୍ତ। ପଜିଟିଭ ସଂଖ୍ୟା 16,02,63,695କୁ ବୃଦ୍ଧି ପାଇଛି। ସେପରି 24 ଘଣ୍ଟାରେ 2263 ଜଣଙ୍କ ଜୀବନ ନେଇଛି କରୋନା। ଦେଶରେ ମୃତ୍ୟୁ ସଂଖ୍ୟା 1,86,920ରେ ପହଞ୍ଚି ସାରିଛି। ସେହିପରି ଦିନକରେ ସୁସ୍ଥ ହୋଇଛନ୍ତି 1,93,279 ଜଣ। ସୁସ୍ଥଙ୍କ ସଂଖ୍ୟା 13,06,48,159କୁ ବୃଦ୍ଧି ପାଇଛି। ଅନ୍ୟପଟରେ ଚିନ୍ତା ବଢ଼ାଉଛି ମହାରାଷ୍ଟ୍ର, କାରଣ ଆଜି ମଧ୍ୟ 67,013 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କେବଳ ମହାରାଷ୍ଟ୍ରରୁ। ଆଉ ଦିନକରେ କରୋନା ନେଇଛି 568 ଜଣଙ୍କ ଜୀବନ। ଅନ୍ୟପଟରେ ଉତ୍ତରପ୍ରଦେଶରେ ମଧ୍ୟ ସେହିଭଳି ସ୍ଥିତି। ଗତକାଲି ଭଳି ଆଜି ମଧ୍ୟ 30,000 ଉପରେ ସଂକ୍ରମିତଙ୍କ ସଂଖ୍ୟା ଅଛି। ୟୁପିରେ 34,254 ଜଣ ଚିହ୍ନଟ ହୋଇଥିବା ବେଳେ 195 ଜଣଙ୍କର ଜୀବନ ଯାଇଛି। ଅନ୍ୟପଟରେ ଦିଲ୍ଲୀରେ ମଧ୍ୟ ଚିନ୍ତାଜନକ ସ୍ଥିତି। ଆଜି 26,169 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 306 ଜଣଙ୍କର ମୃତ୍ୟୁ ହୋଇଛି। କେରଳରୁ 26,995 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 28 ଜଣଙ୍କର ଜୀବନ ଯାଇଛି। କର୍ଣ୍ଣାଟକରେ 25,795 ଆକ୍ରାନ୍ତ ହୋଇଥିବା ବେଳେ 123 ଜଣଙ୍କର ମୃତ୍ୟୁ ହୋଇଛି। ପଡ଼ୋଶୀ ଛତିଶଗଡ଼ରେ 16,750 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା 207 ହୋଇଛି।
संक्रमण के मामले पूरे देश भर में लगातार बढ़ते ही जा रहे हैं। अगर देखा जाए तो स्वास्थ्य मंत्रालय की तरफ से जो 24 घंटे का रिपोर्ट आया है, उसमें बताया गया है कि 3,32,730 लोग संक्रमित हुए हैं 24 घंटे में। वहीं 2263 लोगों की इस बीमारी से मौत हो गई है। यह जो आंकड़े हैं बहुत ही चिंताजनक और डरावने हैं। वहीं अगर दिल्ली की बात की जाए तो दिल्ली में भी हर रोज़ केस बढ़ते ही जा रहे हैं। 24 घंटे के जो मामले हैं उसमें बताया गया है कि 26,000 से अधिक लोग संक्रमित हुए हैं और 306 लोगों की मौत हो गई है। अगर देखा जाए तो दूसरे राज्यों के भी हालात जो है बिगड़े हुए हैं। लगातार सरकार की तरफ से कोशिश की जा रही है कि जो आंकड़े हैं वो कम हों, लेकिन वो लगातार बढ़ते जा रहे हैं। दिल्ली में देखा जाए तो 26 अप्रैल तक के लिए लॉकडाउन लगा दिया गया है, उसके बावजूद भी जो आंकड़े हैं वो बढ़ते जा रहे हैं, जो दिल्ली सरकार के लिए और केंद्र सरकार के लिए बहुत ही चिंताजनक है। सरकार की तरफ से लगातार अपील किया जा रहा है कि लोग अपने आप को भी अवेयर करें, घरों से बाहर न निकले, बहुत ज़रूरी काम हो तभी घरों से बाहर निकले और जो भी घर से बाहर निकल रहा है वो मास्क लगाए और सोशल डिस्टेंस का पालन करे। तमाम तरह के जो एहतियात हैं उसका जो है उसको बरते और जो भी जो है काढ़ा लेना है या जो तमाम जो चीज़ें हैं जिससे अपना बचाव किया जा सकता है, जो दवाइयाँ हैं उसके ऊपर लोग तमाम ध्यान दें और ज़रूरत के हिसाब से लेते रहें, यही सबसे बड़ा उपाय है। लेकिन उसके बावजूद भी जो ये आंकड़े आ रहे हैं ये बहुत ही चिंताजनक और डरावने हैं और इसको लेकर सरकार पूरी तरह से गंभीर है। कैमरा पर्सन विपिन राय के साथ राजीव तिवारी, न्यूज़ 18 दिल्ली।
ଦେଶରେ କରୋନା ସ୍ଥିତି ଗମ୍ଭୀର ହେଉଥିବାରୁ ଆଜି ଉଚ୍ଚସ୍ତରୀୟ ବୈଠକ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଚିନ୍ତାର କାରଣ ପାଲଟିଥିବା ବେଳେ ଏବେ ଅମ୍ଳଜାନର ଅଭାବ ଏବଂ ଡାକ୍ତରଖାନାରେ ଶଯ୍ୟାର ଅଭାବ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। କିଛି କରୋନା ରୋଗୀଙ୍କୁ ଠିକ୍ ସମୟରେ ଅମ୍ଳଜାନ ମିଳୁନଥିବାରୁ ସେମାନଙ୍କର ମୃତ୍ୟୁ ହେଉଛି। ଅମ୍ଳଜାନ ଏବଂ ଶଯ୍ୟା ଅଭାବରୁ ଶହ ଶହ ଲୋକଙ୍କର ମୃତ୍ୟୁ ହେଉଥିବା ନେଇ ଦେଶର ବିଭିନ୍ନ କୋଣରୁ ଖବର ଆସୁଛି। ଏହାର ଭିତରେ ପ୍ରଧାନମନ୍ତ୍ରୀ ଆଜି 4 ଘଣ୍ଟାରେ 3ଟି ବଡ଼ ବୈଠକ କରିବେ। ସବୁଠାରୁ ଅଧିକ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ହେବ ବୈଠକ। ପରେ ଦିନ 12:30 ମିନିଟ୍ରେ ପ୍ରମୁଖ ଅକ୍ସିଜେନ ଉତ୍ପାଦକ କମ୍ପାନୀ ସହ ସମୀକ୍ଷା କରିବେ। ବିଶେଷ କରି ଅକ୍ସିଜେନ ଯୋଗାଣ ଉପରେ ବୈଠକରେ ଆଲୋଚନା ହେବ। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ କରୋନା ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିସାରିଛନ୍ତି। ସେହିପରି 2 ଦିନ ତଳେ ଅକ୍ସିଜେନ ଉତ୍ପାଦନ କରୁଥିବା କମ୍ପାନୀ ସହ ବି ବୈଠକ କରିଥିଲେ। ଆଜିର ବୈଠକ ପାଇଁ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗରେ ନିଜ ନିର୍ବାଚନୀ ରାଲିକୁ ବାତିଲ କରିଦେଇଛନ୍ତି। ଭୟଙ୍କର ହେଉଛି ଭାଇରସ, ଲଗାତାର ଭାବେ ବଢ଼ି ଚାଲିଛି ରାଜ୍ୟରେ ଦୈନିକ ସଂକ୍ରମଣ। ହଟସ୍ପଟ ପାଲଟିଛି ଖୋର୍ଦ୍ଧା, ସୁନ୍ଦରଗଡ଼ ଏବଂ କଳାହାଣ୍ଡି ଜିଲ୍ଲା। ଆଜି ପୁଣି 6000 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଥିସହ 8 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ରାଜ୍ୟରେ ଆଜି 6215 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 3575 ଏବଂ ସ୍ଥାନୀୟ ଅଞ୍ଚଳରୁ 2589 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟରେ ଖୋର୍ଦ୍ଧା ଜିଲ୍ଲାକୁ ନେଇ ଚିନ୍ତା ବଢ଼ିଛି। ଖୋର୍ଦ୍ଧାରୁ ସର୍ବାଧିକ 950 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଲଗାତାର ଭାବେ ସୁନ୍ଦରଗଡ଼ ଏବଂ କଳାହାଣ୍ଡିରେ ବି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ସୁନ୍ଦରଗଡ଼ରୁ 684 ପଜିଟିଭ ଚିହ୍ନଟ ହୋଇଥିବା ବେଳେ କଳାହାଣ୍ଡିରୁ 682, ଛତିଶଗଡ଼ ସୀମାକୁ ଲାଗିଥିବା ନୂଆପଡ଼ାରୁ 446 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 383, ପୁରୀରୁ 306, ବରଗଡ଼ରୁ 268, ଝାରସୁଗୁଡ଼ାରୁ 261, ନବରଙ୍ଗପୁରରୁ 257, ସମ୍ବଲପୁରରୁ 273, ବଲାଙ୍ଗୀରରୁ 211 ନୂଆ ମାମଲା ସାମ୍ନାକୁ ଆସିଛି।
ଅନୁଗୁଳରୁ 173, କେନ୍ଦୁଝରରୁ 157, ମୟୂରଭଞ୍ଜରୁ 115 ଏବଂ ଯଦି ଦେଖିବା ଭଦ୍ରକ କଥା, ଭଦ୍ରକରୁ 86, ଯାଜପୁରରୁ 85, ନୟାଗଡ଼ରୁ 82, ବାଲେଶ୍ୱରରୁ 79, ରାୟଗଡ଼ାରୁ 70, ଗଞ୍ଜାମରୁ 67, ସୋନପୁରରୁ 65, ଜଗତସିଂହପୁରରୁ 62, କୋରାପୁଟରୁ 58 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ଭୟଭୀତ ଅଛନ୍ତି ଧର୍ମଗଡ଼ ସହରବାସୀ। ସଂକ୍ରମଣ ବୃଦ୍ଧି ପଛରେ ରହିଛି ଛତିଶଗଡ଼ ଲିଙ୍କ। ସଂକ୍ରମଣ ଚେନ୍କୁ ରୋକିବା ପାଇଁ ଆସନ୍ତା 24 ତାରିଖରୁ ମେ ମାସ 2 ତାରିଖ ପର୍ଯ୍ୟନ୍ତ ଧର୍ମଗଡ଼ ସହରର ସମସ୍ତ ଦୋକାନ ବଜାର ବନ୍ଦ ରଖିବା ନେଇ ନିଷ୍ପତ୍ତି ନେଇଛି ବ୍ୟବସାୟୀ ସଂଘ। ସଂଘର ଏହି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି। ସେହିପରି ଓଡ଼ିଶା ଛତିଶଗଡ଼ ସୀମାରେ ଚେକିଂକୁ କଡ଼ାକଡ଼ି କରାଯାଇଛି। କଳାହାଣ୍ଡି ଶେଷ ସୀମାରେ ସନ୍ଧିକୁଲିହାରୀଠାରେ ଥିବା ଓଡ଼ିଶା ଛତିଶଗଡ଼ ବର୍ଡରରେ ପ୍ରତ୍ୟେକ ଦିନ 24 ଘଣ୍ଟିଆ ଚେକିଂ କରାଯାଉଛି। ବେଙ୍ଗଲରୁ ଆସିଲେ 14 ଦିନ ସଙ୍ଗରୋଧକୁ ବାଧ୍ୟତାମୂଳକ କରାଯାଇଛି। ଏଥିସହ ସୀମାରେ ଚାଲିଛି ଜୋରଦାର ଚେକିଂ। ପଶ୍ଚିମବଙ୍ଗକୁ ଲାଗିଥିବା ଜିଲ୍ଲାର ସମସ୍ତ ସୀମାରେ ଚେକପୋଷ୍ଟ କରାଯାଇଛି। ଜିଲ୍ଲା ସୀମା ଲକ୍ଷ୍ମଣନାଥ ତନଖି ଫାଟକରେ ଗାଡ଼ି ଯାଞ୍ଚ କରାଯାଉଛି। ନିଜେ ବାଲେଶ୍ୱର ଜିଲ୍ଲାପାଳ ତନଖି ଫାଟକ ନିକଟରେ ପହଞ୍ଚି ଯାଞ୍ଚ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ବିଶେଷ କରି ପଶ୍ଚିମବଙ୍ଗ ଫେରନ୍ତାଙ୍କ ଉପରେ ରହିଛି ସ୍ୱତନ୍ତ୍ର ନଜର।
ବେସିକାଲି ଯେତେ ବି ବର୍ଡର ପଏଣ୍ଟସ୍ ଅଛି, we have identified and border points ରେ ସିଲ୍ ହେଇଛି, ଏକ୍ସେପ୍ଟ ଲକ୍ଷ୍ମଣନାଥ ଆଣ୍ଡ ଆପଣଙ୍କ ଉଦୟପୁର ରେ जो ବର୍ଡର ପଏଣ୍ଟ ଅଛି, वहाँ पे अलाउ କରୁଛନ୍ତି ମୁଭମେଣ୍ଟ। ମୁଭମେଣ୍ଟ ପାଇଁ two things are very important. अगर ଆପଣ ପାଖରେ RT-PCR negative certificate ଅଛି, that too 48 hours ଭିତରେ, that is valid. और ଆପଣ वैक्सीन କରୋନା ପାଇଁ अगर ଆପଣ both two doses of corona vaccine ଆପଣ ନେଇଛି, then only we are allowing. Otherwise they have to undergo mandatory institutional quarantine. Institutional quarantine ପାଇଁ already हम 500 bed facility ଅଛି and paid quarantine facility भी हम ରଖିଛି। ହଁ।
ସେପଟେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ମୟୂରଭଞ୍ଜ ଜିଲ୍ଲାର ଜାମଶୋଳାରେ ପୋଲିସର ଜୋରଦାର ଚେକିଂ। ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ପୋଲିସ ତନ୍ନ ତନ୍ନ କରି ଚେକିଂ କରୁଛି। କୁମ୍ଭମେଳାରୁ ଆସିଥିବା ପୁରୀ ଅଞ୍ଚଳର 7 ଜଣ ସାଧୁଙ୍କର ସମସ୍ତ ଠିକଣା ଲେଖାଯିବା ସହ 14 ଦିନ ସେମାନଙ୍କୁ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ପଶ୍ଚିମବଙ୍ଗ ବର୍ଡରକୁ ନେଇ ଚିନ୍ତା ଏବଂ ପଶ୍ଚିମବଙ୍ଗରୁ ଯେଉଁମାନେ ପ୍ରବେଶ କରୁଛନ୍ତି ଓଡ଼ିଶା ସୀମା ଭିତରକୁ, ସେମାନଙ୍କ ଉପରେ ନିର୍ଦ୍ଦିଷ୍ଟ କଟକଣା ଜାରି କରାଯାଇଛି। ଚେକିଂ ବ୍ଲକିଂକୁ ଜୋରଦାର କରାଯାଇଛି ଏବଂ ଯଦି ବେଙ୍ଗଲରୁ ଆସୁଛନ୍ତି ତାହେଲେ 14 ଦିନ ସଙ୍ଗରୋଧକୁ ବାଧ୍ୟତାମୂଳକ କରାଯାଇଛି। ସୀମାରେ ଜୋରଦାର ଚେକିଂ ଚାଲିଛି। ପଶ୍ଚିମବଙ୍ଗକୁ ଲାଗିଥିବା ଜିଲ୍ଲାର ସମସ୍ତ ସୀମାରେ ଚେକପୋଷ୍ଟ କରାଯାଇଛି। ମୁଖ୍ୟତଃ ଜିଲ୍ଲା ସୀମାନ୍ତ ଲକ୍ଷ୍ମଣନାଥ ତନଖି ଫାଟକରେ ଗାଡ଼ି ଯାଞ୍ଚ କରାଯାଉଛି। ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ ତନଖି କରୁଛନ୍ତି। ଅନ୍ୟପଟରେ ମୟୂରଭଞ୍ଜରେ ମଧ୍ୟ ସେମିତି ତନଖି ଫାଟକରେ ଜୋରଦାର ଚେକିଂ ଚାଲିଛି ଏବଂ ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ପୋଲିସ ତନ୍ନ ତନ୍ନ କରି ଚେକିଂ କରୁଛି। ଜାମଶୋଳାରେ ପୋଲିସ ଜୋରଦାର ଚେକିଂ କରାଯାଉଛି ପୋଲିସ ତରଫରୁ ଏବଂ ଯେଉଁମାନେ RT-PCR negative report ନାହିଁ କିମ୍ବା ଯେଉଁମାନେ ଟିକାର 2ଟି ଡୋଜ୍ ନେଇନାହାନ୍ତି, ସେମାନଙ୍କ ପାଇଁ 14 ଦିନ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଟିକେ ଅଧିକ ଆଲୋଚନା କରିବା, ଓଡ଼ିଶା ପଶ୍ଚିମବଙ୍ଗ ସୀମା ଜାମଶୋଳାକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ଯେମିତି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅଛି ଚେକିଂ ବ୍ଲକିଂ, ଆପଣ କେମିତି ସୀମାର ସ୍ଥିତି ଦେଖୁଛନ୍ତି? ସେଠାରେ କେମିତି କଣ ପୁରା ବ୍ୟବସ୍ଥାକୁ ତଦାରଖ କରାଯାଉଛି?
ନିଶ୍ଚିତ ରୂପେ ବନ୍ଦିତା, ଦେଖନ୍ତୁ, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ପରେ କହିପାରିବା ଓଡ଼ିଶା ପୋଲିସ ତତ୍ପର ଉଠିଛି। ଗୋଟେ ପଟେ କହିପାରିବା ଇଏ ଯେଉଁ ରହିଛି ବର୍ଡର ରହିଛି, ଜାମଶୋଳା ଅଞ୍ଚଳ ରହିଛି, କାରଣ ପଶ୍ଚିମବଙ୍ଗ ଓଡ଼ିଶାର ସୀମା ରହିଛି। ଆମେ ପ୍ରଥମେ ଦେଖିବାକୁ ଚାହିଁବୁ ଏଇ ଯେଉଁ ଗାଡ଼ି ଗୁଡ଼ାକ ଠିଆ ହେଇଛି, ଯେଉଁଭଳି ଭାବରେ ଗାଡ଼ି ଗୁଡ଼ାକ ପଶ୍ଚିମବଙ୍ଗ ଏବଂ ବିଭିନ୍ନ ଯେଉଁ ଅଞ୍ଚଳରୁ ଯେଉଁ ଆସୁଛି, ସେମାନଙ୍କୁ ପ୍ରଥମେ ପୋଲିସ ସେଠି ଅଟକ ରଖିବା ପରେ ସେମାନଙ୍କର ଯେଉଁ ରହିଛି ଡକୁମେଣ୍ଟସ ସେମାନେ ଯାଞ୍ଚ କରୁଛି। ଆମେ କିଛି ଲୋକ ଆସୁଛନ୍ତି, ଆମେ ସିଧାସଳଖ ପଚାରିବା। ଆଜ୍ଞା, କୋଉଠୁ ଆସିଥିଲେ ଆପଣ? କୋଉଠୁ ଆସିଛନ୍ତି ଆପଣ?
ମୁଁ ରାୟଗଡ଼ ଯାଉଛି।
ହଁ, ନିଶ୍ଚିତ ରୂପେ ଦେଖୁଥିଲେ, ସେମାନେ ଆସିବା ପରେ ସେମାନଙ୍କ ଡକୁମେଣ୍ଟ ନେଇକି ସେମାନେ ଯାଉଛନ୍ତି। ଏଠି ଯେଉଁ ରହିଛନ୍ତି ପୋଲିସ ଅଧିକାରୀ ଏବଂ ଆରଟିଓ ଅଧିକାରୀ ରହିଛନ୍ତି, ସେମାନଙ୍କର ଡକୁମେଣ୍ଟ ଯାଞ୍ଚ କରିବା ପରେ ସେମାନେ କ୍ୱାରେଣ୍ଟାଇନ୍ ରହିବେ କି ନାହିଁ ସେମାନେ ନିର୍ଦ୍ଦେଶ ଦେବେ। ଅନ୍ୟପଟେ ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯେଉଁ ଏଠିକାର ଯେଉଁ ରହିଛନ୍ତି ଥାନା ଅଧିକାରୀ ଅଛନ୍ତି, ଆମେ ଆଲୋଚନା କରିବା ଏଠି କେମିତି କ'ଣ ବ୍ୟବସ୍ଥା କରାହେଇଛି। ଯେଉଁଭଳି ଭାବରେ କହିପାରିବା କିଛି ସମୟ ତଳେ ଯେଉଁ ଫେର ସାଧୁ ଆସିଛନ୍ତି ଯାହାକି କୁମ୍ଭମେଳାରୁ 7 ଜଣ, ସେମାନଙ୍କୁ ମଧ୍ୟ ବ୍ୟବସ୍ଥା କେମିତି କରାହେଇଥିଲା ଏବଂ ଏଠି ଅଛନ୍ତି ସ୍ଥାନୀୟ ତହସିଲ ଥାନା ଅଧିକାରୀ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଆଲୋଚନା। କୁମ୍ଭମେଳାରେ ମଧ୍ୟ 7 ଜଣ ଫେରନ୍ତା ଆସିଥିଲେ, ଯାହାକି 7 ଜଣ ପୁରୀ ଅଞ୍ଚଳର, ସେମାନେ କେମିତି କ'ଣ ବ୍ୟବସ୍ଥା କରାହେଲା, ଏଠି କେମିତି କ'ଣ ବ୍ୟବସ୍ଥା କରାହେଇଛି ବର୍ଡର ଅଞ୍ଚଳରେ?
ସେମାନେ ତାଙ୍କର ଯେଉଁ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ଦେଖେଇଲେ ଏବଂ ସେମାନେ ଗୋଟେ ଅଣ୍ଡରଟେକିଂ ଫର୍ମ ଲେଖିକି ଦେଲେ ଯେ ସେମାନେ କ୍ୱାରେଣ୍ଟାଇନ୍ 14 ଦିନ ଗଲେ କ୍ୱାରେଣ୍ଟାଇନ୍ ରହିବେ ବୋଲି।
ସାର୍, ବର୍ଡର ଅଞ୍ଚଳରେ ବର୍ତ୍ତମାନ ଚେକିଂ ଚାଲିଛି, କେମିତି କ'ଣ ଚେକିଂ ହେଉଛି ବର୍ତ୍ତମାନ? ଯେଉଁ ଭାବରେ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, କ'ଣ କ'ଣ ରହିଛି ନିୟମ କାନୁନ, କ'ଣ କହିବେ?
କାଲି ଯେଉଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ସେ ଅନୁସାରେ ଆମେ ମେନଲି ଫୋକସ୍ କରୁଛୁ ଯେଉଁ ୱେଷ୍ଟବେଙ୍ଗଲରୁ ଯେଉଁମାନେ ଆସିବେ ଓଡ଼ିଶାକୁ, ତ ତାଙ୍କୁ ଆମେ ଆଇଡେଣ୍ଟିଫାଏ କରିବୁ ଏବଂ ଆଇଡେଣ୍ଟିଫାଏ କରିକି 14 ଦିନ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନରେ ରଖିବୁ।
ବର୍ତ୍ତମାନ କେମିତି ଚେକିଂ ଚାଲିଛି ଗୋଟେ ପଟେ କହିପାରିବା, କେତେ କ'ଣ କେମିତି ବ୍ୟବସ୍ଥା କରାହେଉଛି ଲୋକମାନଙ୍କ ପାଇଁ, ଯେଉଁ ରହୁଛନ୍ତି କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କିଛି ପାଖାପାଖି କରାହେଇଛି ନା?
ଆମର ୱେଷ୍ଟବେଙ୍ଗଲର ଯେଉଁ ମେନ୍ କନେକ୍ଟେଡ୍ ରୋଡ଼, ତ ସେଠି ପୁଲିସ ପୋଷ୍ଟ କରାଯାଇଛି ଏବଂ ଯେଉଁଗୁଡ଼ା ପାଦ ଚଲା ରାସ୍ତାରେ ସେମାନେ ପୁଲିସ ପୋଷ୍ଟ ମାନଙ୍କୁ ଦେଖି ମାନେ ଆସିବାର ସମ୍ଭାବନା ଅଛି, ତ ତାକୁ ଆମେ ବ୍ୟାରିକେଡ଼ କାମ ଚାଲିଛି। ଆଉ ସେ କ୍ଷେତ୍ରକୁ ଆମର ବମ୍ବେ ଛକ ଅଛି, ଏଇଠୁ 7 କିଲୋମିଟର ଡିଷ୍ଟାନ୍ସରେ ସେଠି କରାଯାଇଛି।
ନିଶ୍ଚିତ ରୂପେ ଶୁଣୁଥିଲେ ବନ୍ଦିତା, ଯେଉଁଭଳି ଭାବରେ ଜାମଶୋଳା ଯେଉଁ ରହିଛି ଗେଟ୍ ରହିଛି, କାରଣ ପଶ୍ଚିମବଙ୍ଗରୁ ଯେଉଁମାନେ ଆସୁଛନ୍ତି ଫେରନ୍ତା, ସେମାନଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ସେ କିଭଳି ଭାବରେ ସେମାନେ ପାଦ ଚଲା ରାସ୍ତାରେ କେମିତି ଯାଉଛନ୍ତି ତା ଉପରେ ମଧ୍ୟ ପୋଲିସ ନଜର ରଖିଛି। ସେମାନଙ୍କର ଯେଉଁ ରିପୋର୍ଟ ରହିଛି, ରିପୋର୍ଟ ମଧ୍ୟ ଚେକିଂ କରାହେଉଛି। କାରଣ
ନିହାତି ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପୁରା ଘଟଣା ଉପରେ ବର୍ତ୍ତମାନ ନଜର ରଖିଛନ୍ତି। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପୋଲିସ ଜୋରଦାର ଚେକିଂ ପ୍ରକ୍ରିୟାକୁ କରିଛି। ଧନ୍ୟବାଦ ରବୀନ୍ଦ୍ର ସବିଶେଷ ଆଲୋଚନା ପାଇଁ। ମହାରାଷ୍ଟ୍ରର ପାଲଘର ଜିଲ୍ଲା ଭସାଇର ଏକ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ବିରାର ବିଜୟ ବଲ୍ଲଭ କୋଭିଡ କେୟାର ହସ୍ପିଟାଲରେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ 13 ରୋଗୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ହସ୍ପିଟାଲର ଆଇସିୟୁରେ ଥିଲେ 17 ରୋଗୀ। ଅଗ୍ନିକାଣ୍ଡ ପରେ ଅନ୍ୟ ରୋଗୀଙ୍କୁ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ହସ୍ପିଟାଲର ଚତୁର୍ଥ ମହଲା କୋଠାରେ ଥିବା ଆଇସିୟୁରେ ହଠାତ୍ ନିଆଁ ଲାଗିଯାଇଥିଲା। ଆଉ ଏହା କିଛି ସମୟ ମଧ୍ୟରେ ଚାରିଆଡ଼କୁ ବ୍ୟାପି ଯାଇଥିଲା। ଆଇସିୟୁରେ ଚିକିତ୍ସିତ ହେଉଥିବା 17 ଜଣ କୋଭିଡ ରୋଗୀଙ୍କ ମଧ୍ୟରୁ 13 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 10ଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡର ସ୍ପଷ୍ଟ କାରଣ ଜଣାପଡ଼ିନାହିଁ, କିନ୍ତୁ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନିକଟରେ ନାସିକର ଏକ ହସ୍ପିଟାଲରେ ଅକ୍ସିଜେନ ଲିକ୍ ଯୋଗୁଁ 24 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ଆଜି ହସ୍ପିଟାଲରେ ନିଆଁ ଲାଗି 13 ଜଣ କୋଭିଡ ରୋଗୀଙ୍କର ଜୀବନ ଯାଇଛି।
अनएक्सपेक्टेडली फायर ये हुआ है और विद इन 2 मिनट्स पूरा स्मोक हो उधर होके एक बड़ा फायर ब्रेकअप, एक एक्सीडेंटल फायर ब्रेकअप हुआ है।
ओके सर, कितना डेथ है इसमें?
13 डेथ हुआ है।
ओके सर, इसमें कितना पेशेंट अभी हॉस्पिटल में थे और कितना पेशेंट को दूसरे जगह पे हिला है?
हाँ, अभी 90 ऑड पेशेंट हमारे हॉस्पिटल में थे।
कितना?
90 patients, 90, 90, around 90 patients हमारे हॉस्पिटल में थे।
ओके।
ओके, एंड जो भी अभी जो दूसरे पेशेंट्स को हम लोग ने दूसरे हॉस्पिटल जिसको ऑक्सीजन की रिक्वायरमेंट है उनको तो अभी हम ट्रांसफर कर रहे हैं, वो प्रोसेस चालू है।
हाँ, ओके।
सर, क्या हुआ था जो आग लगी है?
एक I mean ICU से कुछ फायर नीचे बॉल ऑफ फायर जैसा गिरा और सडनली एक दो मिनट में कंप्लीट स्मोक हुआ।
तो सेकंड फ्लोर पे आईसीयू डिपार्टमेंट में आग लगी थी। अंदर जाने का कुछ चांस ही नहीं, कुछ मौका ही नहीं था अंदर जाने का। बहुत धुआं आ रहा था अंदर से। वहां पे दो नर्स थी खाली, दो तीन नर्स थी और डॉक्टर, एक भी डॉक्टर नहीं था वहां पे। बाद में फायर ब्रिगेड ने आधे घंटे के बाद आग बुझाई, लेकिन इतना धुआं था कि अंदर कोई घुस नहीं पाए। फिर भी हम लोग नीचे झुक के अंदर घुसे तो देखा तो 8 से 10 बॉडी अंदर मरी हुई पाई हम लोगों ने। और हॉस्पिटल का खुद का फायर का कुछ भी सोई नहीं था। यहाँ पे 3-3 4-4 लाख रुपए बिल करते, 2-2 3-3 लाख रुपए बिल करते हॉस्पिटल का, और यहाँ पे खुद का उनका फायर का कुछ यही नहीं किया है।
उसमें आईसीयू यूनिट में सुबह 3, 3:15 बजे एसी का ब्लास्ट हुआ। उसमें जब ब्लास्ट हुआ तब आग लग गई। उसके बाद 4 पेशेंट और स्टाफ बाहर आया, बाकी 13 पेशेंट जो आईसीयू में थे वो आग की कारण उनका डेथ हो गया। बाकी 4 लोगों को शिफ्ट किया और जो नॉन आईसीयू के पेशेंट्स हैं वो सब सेफ है।
सर, इस पे कुछ जांच कमेटी बिठाएगी कि किस प्रकार से?
गवर्नमेंट ठीक करेगा।
विरार में जो आज घटना घटी, फिर एक बार हॉस्पिटलों की परिस्थिति सामने आई। जब भांडुप की घटना बनी थी तब फायर ऑडिट की हमने मांग की थी। महाराष्ट्र की सरकार इस तरह से कब तक जो पेशेंट है उनको मौत के मुंह में धकेलती रहेगी? पेशेंट इस तरह से जल रहे, हमें काफी दुख है, लेकिन महाराष्ट्र की सरकार ने अब सोचना चाहिए कि इस तरह से फायर ऑडिट न करके वो किसका भला कर रही है। एडमिनिस्ट्रेशन पे कोई पकड़ नहीं है और महाराष्ट्र की जनता ये झेल रही है।
ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଗତ 24 ଘଣ୍ଟା ମଧ୍ୟରେ 25 ଗୁରୁତର ଅସୁସ୍ଥ ରୋଗୀଙ୍କର ମୃତ୍ୟୁ ଘଟିଛି। ଡାକ୍ତରଖାନା ଅନୁଯାୟୀ ଏଠାରେ ରୋଗୀଙ୍କ ପାଇଁ ମାତ୍ର କିଛି ଘଣ୍ଟାର ଅମ୍ଳଜାନ ବାକି ଅଛି। ଅଭିଯୋଗ ହୋଇଛି ଏଠାରେ କିଛି ଭେଣ୍ଟିଲେଟର କାମ କରୁନାହିଁ। ଏହି କାରଣରୁ ଅନ୍ୟ 60 ରୋଗୀଙ୍କ ଜୀବନ ବିପଦରେ ଅଛି। ତଥାପି ସକାଳ ପ୍ରାୟ 10ଟା ସମୟରେ ଡାକ୍ତରଖାନାକୁ ଅମ୍ଳଜାନ ଯୋଗାଇ ଦିଆଯାଇଛି। କୋଭିଡରେ ପୀଡ଼ିତ ଶ୍ରବଣ ରାଠୋର ଆଉ ନାହାନ୍ତି। ସ୍ୱାସ୍ଥ୍ୟଗତ ଜଟିଳତା ଯୋଗୁଁ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଯୋଡ଼ି ନଦୀମ ଶ୍ରବଣଙ୍କ ମଧ୍ୟରୁ ଅନ୍ୟତମ ଶ୍ରବଣ ରାଠୋରଙ୍କର ଗତ ସନ୍ଧ୍ୟାରେ ମୁମ୍ବାଇର ଏସ୍ଏଲ୍ ରାହେଜା ହସ୍ପିଟାଲରେ ଦେହାନ୍ତ ହୋଇଯାଇଛି। ମୃତ୍ୟୁବେଳକୁ ତାଙ୍କୁ 66 ବର୍ଷ ହୋଇଥିଲା। ନିକଟ ଅତୀତରେ କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଥିବା ସଙ୍ଗୀତ ନିର୍ଦ୍ଦେଶକ ଶ୍ରବଣଙ୍କର ଏକାଧିକ ଶାରୀରିକ ସମସ୍ୟା ଦେଖାଦେଇଥିଲା। ତାଙ୍କୁ ଭେଣ୍ଟିଲେଟର ସହାୟତାରେ ରଖାଯାଇଥିଲା। କିନ୍ତୁ ଗତକାଲି ସନ୍ଧ୍ୟାରେ ମୁମ୍ବାଇର ଏସ୍ଏଲ୍ ରାହେଜା ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଯାଇଛି। ଅନ୍ୟ ରାଜ୍ୟକୁ ଅକ୍ସିଜେନ ଯୋଗାଣ ସହ ସହାୟତାର ହାତ ବଢ଼ାଇ ଚାଲିଛନ୍ତି ରାଜ୍ୟ ସରକାର। ଆଜି ପୁଣି ବିଶାଖାପାଟଣା ଏବଂ ପୁଣେକୁ ଦୁଇଟି ଟ୍ୟାଙ୍କର ଯୋଗେ ଅକ୍ସିଜେନ ପଠାଯାଇଛି। ଯାଜପୁରର ଏକ ଶିଳ୍ପ ସଂସ୍ଥାରୁ ଦୁଇଟି ଟ୍ୟାଙ୍କର ଯୋଗେ ଅକ୍ସିଜେନ ପଠାଯାଇଛି। ପୋଲିସ ଏସ୍କର୍ଟ ମଧ୍ୟରେ ଏହି ଟ୍ୟାଙ୍କର ପଠାଯାଇଛି। ଗତକାଲି ଅନୁଗୁଳରୁ ବିଶାଖାପାଟଣା ଯାଇଥିଲା ପ୍ରଥମ ଅକ୍ସିଜେନ ଟ୍ୟାଙ୍କର ଏବଂ ଆଜି ପୁଣି ବିଶାଖାପାଟଣା ଓ ପୁଣେକୁ ଦୁଇଟି ଟ୍ୟାଙ୍କର ଯୋଗେ ଅକ୍ସିଜେନ ପଠାଯାଇଛି। ଅନୁଗୁଳ ସ୍ଥିତ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ପ୍ଲାଣ୍ଟରୁ 2.1 ଟନ୍ ଅକ୍ସିଜେନ ସିଲିଣ୍ଡର ବିଶାଖାପାଟଣା ପଠାଯାଇଛି। ଏସ୍ପି ଜଗମୋହନ ମୀନାଙ୍କ ତତ୍ତ୍ୱାବଧାନରେ ବ୍ୟାପକ ପୋଲିସ ଫୋର୍ସ ସହାୟତାରେ ଏକ ଟ୍ରକ୍ ଯୋଗେ ଏହି ଅକ୍ସିଜେନକୁ ପଠାଯାଇଛି। ଅନୁଗୁଳ ପୋଲିସର ଏକ ଏସ୍କର୍ଟ ଗାଡ଼ି ଗ୍ୟାସ୍ ଟ୍ୟାଙ୍କର ସହ ଯାଇଛି ଏବଂ ପୋଲିସ କୋଭିଡ ହସ୍ପିଟାଲରେ ରୋଗୀଙ୍କର ଆବଶ୍ୟକତା ମେଣ୍ଟାଇବା ପାଇଁ ଅକ୍ସିଜେନ ପଠାଯାଇଥିବା ସୂଚନା ମିଳିଛି।
ଆଜି JSPL ନିଶା ଅଞ୍ଚଳରୁ ବିଶାଖାପଟ୍ଟନମକୁ ଅକ୍ସିଜେନରେ ଗୋଟେ ଟ୍ୟାଙ୍କର ଯାଉଛି। ସେଟା 22 ଟନ୍ 160 kg total oxygen ଅଛି ଯୋଉଟାକି ଯାଉଛି। ତା ପାଇଁ ଆମର IIC ନିଶା ନିଜେ ପ୍ରେଜେଣ୍ଟ ରହିକି ଲୋଡିଂ କରାଇଛନ୍ତି, ଯୋଉଟାକି ବହୁତ ଫାଷ୍ଟ କରାଯାଇଛି ତାକି ସମୟ ଖରାପ ହଉନାହିଁ। ତା ସାଙ୍ଗରେ ଆମର ଏସ୍କର୍ଟ ମଧ୍ୟ ରେଡି ଅଛି। ବର୍ତ୍ତମାନ ଟ୍ୟାଙ୍କରଟା JSPL ପ୍ଲାଣ୍ଟରୁ ବାହାରୁଛି और हमारा एस्कॉर्ट जो ଅଛି पूरा उड़ीसा बॉर्डर ପର୍ଯ୍ୟନ୍ତ ଗାଡ଼ି को ग्रीन पैसेज ମିଳିଆ, ताकि କୋଉଠି ବି ଗାଡ଼ି ନା ଅଟକୁ और स्पीडीली ପହଞ୍ଚି ଯାओ, ବହୁତ ଲାଇଫ ସେଭ୍ ହେଇଯାओ, ଟାଇମ୍ କମରୁ କମ୍ ଲାଗो। ତା ପାଇଁ ଆମେ ଭଲ ଏସ୍କର୍ଟଟା ମଧ୍ୟ ଦେଇଛୁ।
କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ଜିଲ୍ଲାରେ ବଢୁଥିବା କୋଭିଡ ମାମଲା ପରିପ୍ରେକ୍ଷୀରେ ସେହି ଚିଠି ଲେଖିଛନ୍ତି। ଜିଲ୍ଲାରେ ଜରୁରୀକାଳୀନ ମେଡିକାଲ ଭିତ୍ତିଭୂମିକୁ କାର୍ଯ୍ୟକ୍ଷମ କରିବାକୁ ସେ ଅନୁରୋଧ କରିଛନ୍ତି। ତାଳଚେର MCL ହସ୍ପିଟାଲକୁ କୋଭିଡ ହସ୍ପିଟାଲ ଭାବେ କାର୍ଯ୍ୟ କରିବା ସହ 100 ଭେଣ୍ଟିଲେଟର ବ୍ୟବସ୍ଥା ପାଇଁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିଲାଗି ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବା ସହ ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ ଧର୍ମେନ୍ଦ୍ର ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବଜାର ଏବଂ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ କୋଭିଡ ନିୟମ ପାଳନ ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ କେନ୍ଦ୍ରାପଡ଼ା ସହରରେ ଥିବା ପ୍ରତି ଦୋକାନ ବୁଲି ବୁଲି ସଚେତନତା କରିବା ସହ ଅମାନିଆଙ୍କ ନିକଟରୁ ଫାଇନ୍ ସଂଗ୍ରହ କରିଥିଲେ। ଦୋକାନ ଦୋକାନ ବୁଲି ମାସ୍କ, ସାମାଜିକ ଦୂରତା ବଜାୟ ରଖିବା, ସାନିଟାଇଜରର ବ୍ୟବହାର, ନୋ ମାସ୍କ ନୋ ଏଣ୍ଟ୍ରି ଏବଂ ଦୋକାନଗୁଡ଼ିକରେ ଭିଡ଼ ନ କରିବା ପାଇଁ ସଚେତନ କରିଥିଲେ। ବିଭିନ୍ନ ସ୍ଥାନରେ ମାସ୍କ ଚେକିଂକୁ ଜୋରଦାର କରାଯାଇଛି। ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ନିୟମ ନ ମାନିଲେ ସିଲ୍ କରାଯିବ ବୋଲି ଏସ୍ପି କହିଛନ୍ତି।
ଦିନକୁ ଦିନ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପର ହୋଇଛି ଏବଂ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କେନ୍ଦ୍ରାପଡ଼ା ସହରର ସମସ୍ତ ଦୋକାନ ବଜାର ଯାଞ୍ଚ କରାଯାଉଛି ଏବଂ ପ୍ରତ୍ୟେକ ଦୋକାନ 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 ବୁଲାଯାଇକି କୋଭିଡ଼ କଟକଣା କିଭଳି ଭାବେ ପାଳନ କରାଯାଉଛି ସେଗୁଡ଼ିକ ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ ଅମାନ୍ୟ ରହିଛନ୍ତି, ମାସ୍କ କଥା ହୁଅନ୍ତୁ, ସାମାଜିକ ଦୂରତା କଥା ହୁଅନ୍ତୁ, ସେଗୁଡ଼ିକ କିଭଳି ଭାବେ ଗୁରୁତ୍ୱର ସହିତ ନିଆଯିବ ଏବଂ କିଭଳି ଭାବେ ଲୋକମାନେ ସଚେତନତା କରାଯିବ ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି। ତେବେ ଆମ ସହିତ ଅଛନ୍ତି ଏସ୍ ଡି ଅଛନ୍ତି। ସାର୍, କହିବେ ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା, ମୁଖ୍ୟତଃ ଭାବେ ଉଦ୍ଦେଶ୍ୟ କ'ଣ ରହିଥିଲା?
ଆକ୍ଚୁଆଲି ଆଜି ଆପଣ ନିଜେ ଦେଖିଲେ, ଆମ କେନ୍ଦ୍ରାପଡ଼ା SP sir ଆଉ ପ୍ଲସ୍ ଆମେ ଅନ୍ୟ ପୋଲିସ ଷ୍ଟାଫ୍ ସବୁ ମିଶିକି ଆମ ଟାଉନ୍ IC ନିଜେ ଥିଲେ ଆଉ ଆମେ ବୁଲି ବୁଲି ସବୁ ଦୋକାନ ଗୁଡ଼ାକ ଆଉ ପ୍ଲସ୍ ଅନ୍ୟ ଲୋକମାନଙ୍କୁ ଆମେ ଆୱେୟାର କରୁଥିଲୁ। ତାଙ୍କୁ ଆମେ ମେନଲି ପାଞ୍ଚଟା ଜିନିଷ ଉପରେ କହିଲୁ ଯେ ନୋ ମାସ୍କ ନୋ ଏଣ୍ଟ୍ରି, ତାଙ୍କର ଫ୍ଲେକ୍ସ ଯେଉଁ ପ୍ରିଣ୍ଟ ଇଏ ଲଗେଇବେ। ଦ୍ୱିତୀୟରେ ଗୋଟେ ରସି ଲଗେଇବେ ଗେଟ୍ରେ, ଯେମିତି ଲୋକ ଆକ୍ସେସ୍ ନ ହେବ, ଫ୍ରି ଆକ୍ସେସ୍ ନ ହେବ। ତୃତୀୟରେ ସେମାନେ ତାଙ୍କର କଲର୍ରେ ରାଉଣ୍ଡ ଅପ୍ କରିବେ ସମାନ ଡିଷ୍ଟାନ୍ସରେ, ସୋସିଆଲ ଡିଷ୍ଟାନ୍ସିଂ ଯେମିତି ମେଣ୍ଟେନ୍ ହେବ।
ତାପରେ ତାଙ୍କର ଗେଟ୍ ସାମ୍ନାରେ ସେମାନେ ସାନିଟାଇଜର ରଖିବେ, ଯେଉଁ ଲୋକମାନେ ଭିତରକୁ ଯିବେ ହାତ ସାନିଟାଇଜ କରି ଯିବେ। ଏମିତି ଆମେ 4-5ଟା ଜିନିଷ ତାଙ୍କୁ କହିଛୁ। ପ୍ଲସ୍ ଅନ୍ୟ ଯେଉଁ ଲୋକମାନେ ମାସ୍କ ନ ପିନ୍ଧିକିରି ଯାଉଛନ୍ତି ତାଙ୍କୁ ଆମେ ଫାଇନ୍ କାଟୁଛୁ। ନିଜେ ଟାଉନ୍ ଆସି ପ୍ରେଜେଣ୍ଟ ଅଛନ୍ତି, ତାଙ୍କର SI ବିଶ୍ୱାଳ ଅଛନ୍ତି, ଫାଇନ୍ କଟା ହେଉଛି। ଲୋକଙ୍କୁ ଆମେ ଆୱାର କରାହେଉଛି। ଆଉ ପ୍ଲସ୍ ଦେଖିଲେ ମାଇକ୍ରେ ଆନାଉନ୍ସ କରାହେଉଛି, ଆନାଉନ୍ସ କରିକି ସମସ୍ତଙ୍କୁ ଆମେ ଆଉ ଥରେ ଆୱାର କରୁଛୁ। ଯେତିକି ହେଇପାରିବା କଥା କରାହେଉଛି।
ଯଦି କହିବା ଇଏ ଯେଉଁ କାର୍ଯ୍ୟକ୍ରମ ଆଜି ଗୋଟେ ଦିନ ପାଇଁ କରାଯିବ ନା ବାରମ୍ବାର ଏଭଳି ଭାବେ ଫୋର୍ସ କରାଯିବ, ଚେକିଂ କରାଯିବ?
ଦେଖନ୍ତୁ, ଏଇଟା ହେଉଛି ମିଳିତ ଇଏରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆମେ ମିଳିତ ହିସାବରେ କରୁଛୁ। ଆମେ ଏବେ କଲୁ, ପୁଣି ଏବେ ଆମେ 2ଟାରୁ ପୁଣି ଯେଉଁ ଅଛି ଆପଣ ଓଲ୍ଡ ବସଷ୍ଟାଣ୍ଡରୁ ଫରଜଙ୍ଗ ଛକ ପର୍ଯ୍ୟନ୍ତ ସେ ସାଇଡ଼୍ଟା କରିବୁ। ତ ପ୍ରତ୍ୟେକ ଦିନ ଆମେ ଆମର କାର୍ଯ୍ୟକ୍ରମ ଜାରି ରଖିବୁ। ପ୍ଲସ୍ ମ୍ୟୁନିସିପାଲିଟିକୁ କୁହାହେଇଛି, ସେ ମଧ୍ୟ ମାଇକ୍ରେ ଆନାଉନ୍ସ କରିକିରି ଲୋକଙ୍କୁ ଆଉ ଟିକେ ସଚେତନ କରିବ। ଆଉ ଯାହା ଯାହା କୁହାହେଇଥିଲା, ଯେଉଁ କରୋନାର ଯେଉଁ ଅଛି ଗାଇଡ଼ଲାଇନ୍ ଅଛି, ତାକୁ ମାନିବେ ଲୋକ, ଚଳିବେ, ସେଟା ଆୱାର କରାହେଉଛି।
ଆମ ସହିତ ଟାଉନ୍ ଆଇଏସ୍ ଅଛନ୍ତି ସାର୍, କହିବେ କି ଆଜି ମୁଖ୍ୟତଃ ଭାବରେ କେଉଁ ଗୁଡ଼ିକ ଫୋକସ୍ କରାଯିବ, ଯେହେତୁ ଅନେକ ଅମାନିଆ ଦେଖିବାକୁ ମିଳୁଛନ୍ତି?
ଏଇଟା ଆକ୍ଚୁଆଲି ଗୋଟେ ମାସ୍ ଚେକିଂ ନୁହେଁ, ଗୋଟେ ଆୱାରନେସ୍ କ୍ରିଏଟ୍ କରାହେଉଥିଲା ଯେ ଲୋକମାନେ ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ଆୱାରନେସ୍ କ୍ରିଏଟ୍ କରାଯାଉଥିଲା, ଯେଉଁଠିକି ନିଜେ SP sir ଆଉ SDPO sir ଆଉ ଟାଉନ୍ ଥାନାର ସମସ୍ତ କର୍ମଚାରୀ ରହିକି ଆୱାର କରିବା ସତ୍ତ୍ୱେ ଆଉ ସବୁ କିଛି ଅମାନିଆଙ୍କୁ ଫାଇନ୍ କଲେକ୍ସନ୍ କରାଯାଇଛି। ଫାଇନ୍ କଲେକ୍ସନ୍ ଆମର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ କେମିତି ସଚେତନ କରାଯିବ।
ଯେହେତୁ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି, ତେଣୁକରି କଡ଼ାକଡ଼ି କରାଯିବ।
ଏଇ ବର୍ତ୍ତମାନ ଯେଉଁ ସଂକ୍ରାମକ ଯେଉଁ ରେଟ୍ରେ ଆମର ବୃଦ୍ଧି ପାଉଛି, ସେଇଟାକୁ ଦେଖିକି ଆମେ ଲାଷ୍ଟ ଟାଇମ୍ ସମସ୍ତେ ଭାବିଥିଲେ ଯେ କେନ୍ଦ୍ରାପଡ଼ାର ସ୍ଥିତି ମାନେ ଖରାପ ବିଗିଡ଼ିଯିବ, କିନ୍ତୁ ଆମେ କେନ୍ଦ୍ରାପଡ଼ାବାସୀଙ୍କ ସହଯୋଗ ବହୁତ ପାଇଥିଲୁ, ଯାହାଫଳରେ କି ସ୍ଥିତି କଣ୍ଟ୍ରୋଲରେ ରହିଥିଲା। ଆଉ ଏଥର ମଧ୍ୟ ମୁଁ ଆଶା କରୁଛି ଲୋକମାନେ ସେଇଭଳିଆ ସହଯୋଗ କରିବେ।
ପ୍ରତ୍ୟେକ ଦୋକାନ ଦୋକାନ ବୁଲି, ବ୍ୟବସାୟିକ ଅନୁଷ୍ଠାନ ବୁଲି କିଭଳି ଭାବେ ସଚେତନତା କରାଯାଉଛି ଏବଂ କିଭଳି ଭାବେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରାଯିବ ଏବଂ ମାସ୍କ, ସାମାଜିକ ଦୂରତା କିଭଳି ଗୁରୁତ୍ୱ ଦିଆଯିବ, ହ୍ୟାଣ୍ଡ ସାନିଟାଇଜକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ସଚେତନତା କରାଯାଉଛି ଏବଂ ଏହାକୁ ସଚେତନ ରହିପାରିଲେ କୋଭିଡକୁ ଦୂରେଇ ଦେଇପାରିବା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। କରୋନାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ତରଫରୁ କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରାଯାଉଛି, ତଥାପି କରୋନା ନିୟନ୍ତ୍ରଣକୁ ଆସୁନାହିଁ। ସାଧାରଣତଃ ଛତିଶଗଡ଼ ଲିଙ୍କ କାରଣରୁ ଏହି ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା କୁହାଯାଉଛି। ଜିଲ୍ଲାର ଖଡ଼ିଆଳ ସହର କରୋନା ହଟସ୍ପଟ ଭାବେ ଚିହ୍ନଟ ହୋଇଛି। ଅମାନିଆ କାରଣରୁ ମଧ୍ୟ କରୋନା ସଂଖ୍ୟା ବଢୁଥିବା କଥା କୁହାଯାଉଛି।
ନୂଆପଡ଼ା ଜିଲ୍ଲାରେ କରୋନା ଥମିବାର ନାଁ ନେଉନାହିଁ। ଦିନକୁ ଦିନ ନୂଆପଡ଼ା ଜିଲ୍ଲାର କରୋନା ଗ୍ରାଫ ଓଡ଼ିଶାରେ ମୁଖ୍ୟତଃ ବଢ଼ିବାରେ ଲାଗିଛି। ତେବେ ଏହି କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଉପାୟ ଅବଲମ୍ବନ କରାଯାଉଛି। ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ପଦକ୍ଷେପ କରାଯାଉଛି। ବିଭିନ୍ନ ତନଖି ଛତିଶଗଡ଼ ବର୍ଡରରେ ତଦନ୍ତ ମଧ୍ୟ କରାଯାଉଛି। ହେଲେ କରୋନା ସଂଖ୍ୟା ନୂଆପଡ଼ା ଜିଲ୍ଲାରେ ବଢ଼ୁନାହିଁ। ତ ଏଇ କରୋନାକୁ ନେଇ ଆମେ ଏଠିକାର ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ଖଡ଼ିଆଳରେ ଯେଉଁଟାକି କରୋନା ସ୍ପଟ୍ କୁହାଯାଉଛି, ହଟସ୍ପଟ୍ କୁହାଯାଉଛି ଖଡ଼ିଆଳ ଏରିଆକୁ, ତ ଏଠିକାର ବୁଦ୍ଧିଜୀବୀ ସରସ୍ୱତୀ ବିଦ୍ୟା ମନ୍ଦିରର ସ୍ଥାନୀୟ ଗୁରୁଜୀ ଗୁରୁମା ମଧ୍ୟ ଏଠି ରହିଛନ୍ତି। ତାଙ୍କର ସିଧା ପ୍ରତିକ୍ରିୟା ଜାଣିବା, ଏ କରୋନା କ'ଣ କଲେ ନିୟନ୍ତ୍ରଣକୁ ଆସିପାରିବ।
ଗତକାଲି ରିପୋର୍ଟ ହେଉଛି ଯେ ନୂଆପଡ଼ା ଜିଲ୍ଲାରେ 459 ଜଣ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ପ୍ରତ୍ୟେକ ଦିନ ନୂଆପଡ଼ା ଜିଲ୍ଲାରେ ଗୋଟେ ଦୁଇଟା କରୋନା ଡେଥ୍ ହେଇଛି। ଗତକାଲି ଏ ଯେଉଁ ଖଡ଼ିଆଲ ସହର କଥା ଆମେ କହୁଛୁ, 5 ଜଣଙ୍କର କରୋନା ଜନିତ ମୃତ୍ୟୁ ହେଇଛି। ଏଇଟା ଅତି ଦୁଃଖଦାୟକର କଥା ଏବଂ ଲୋକମାନଙ୍କର ସଚେତନତାର ଅଭାବ ରହୁଛି। ମାର୍କେଟ ଯେତେବେଳେ ଖୋଲା ଥିଲା ସେତେବେଳେ କେହି ମାସ୍କ ପିନ୍ଧୁନଥିଲେ ଏବଂ ପ୍ରଶାସନ ମଧ୍ୟ ଏହାକୁ ତତ୍ପରତାର ସହିତ ଗ୍ରହଣ କରୁନଥିଲେ। ଯାହା ହଉ, ଧନ୍ୟବାଦ ଦେବା ଆମର ବ୍ୟବସାୟୀ ସଂଘ ଭାଇମାନଙ୍କୁ ଯେ ସେମାନେ ତାଙ୍କ ତରଫରୁ ସୁମୋଟୋ ବଜାରକୁ ବନ୍ଦ କରିବା ପାଇଁ ଚେଷ୍ଟା କଲେ, ଦୋକାନ ଫୋକାନ ବନ୍ଦ କଲେ।
ରେଷ୍ଟ୍ରିକ୍ସନ୍ ଅନୁସାରେ କରୋନା ପାଇଁ ଲୋକମାନେ ବହୁତ ମାନୁନାହାନ୍ତି, ଯଦ୍ୱାରା ମାସ୍କ ପିନ୍ଧିବା, ହ୍ୟାଣ୍ଡ ସାନିଟାଇଜର୍ କରିବା, ବଜାରର ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ବସ୍ରେ ଯିବା ଆସିବା ସୋସିଆଲ୍ ଡିଷ୍ଟାନ୍ସ ସେମାନେ ରହୁନାହିଁ। ତେଣୁ ସରକାର ଯଦି ଆମେ ସଚେତନ ହେଇ ଯଦି ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତାହେଲେ କରୋନା ନିୟନ୍ତ୍ରଣ ପାଖକୁ ଆସିପାରିବ।
ଆମେ ସଚେତନ ହୋଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ସ କରିବା, ବାହାରକୁ ଯାଇଥିଲେ ଆସି ହାତ ଧୋଇବା, ସାନିଟାଇଜର କରିବା।
ବର୍ତ୍ତମାନ ଦେଖନ୍ତୁ, ଯେଉଁ ହିସାବରେ ବର୍ତ୍ତମାନ ବଢ଼ି ଚାଲିଛି, ତାର ଏକମାତ୍ର ଉପାୟ ହେଉଛି ଲକଡାଉନ୍। ଆଉ ବହୁତ ସୁନ୍ଦର ଭାବରେ ପ୍ରଶାସନ ଏ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ଯେଉଁ ରୁଲ୍ସ ଅଛି, SOP ଅଛି, ସେହେତୁ ତାହାକୁ ଭଲ ଭାବରେ ପାଳନ କରିବା।
ରେଷ୍ଟ୍ରିକ୍ସନ୍ କହୁଛନ୍ତି, ସଟଡାଉନକୁ ଲକଡାଉନକୁ ରାଜ୍ୟ ତଥା କେନ୍ଦ୍ରରେ ମନା କରୁଛି, ଏଇଟା ନ ହେବା କଥା, ଲୋକଙ୍କ ଉପରେ ଚାପ ପଡ଼ିବ ବୋଲି କୁହାଯାଉଛି। କିନ୍ତୁ ଲୋକେ କେତେ ମାନୁଛନ୍ତି ଏ ଯେଉଁ ଆମର ଏ କରୋନା ଗାଇଡ଼ଲାଇନକୁ?
ଆଜ୍ଞା ଦେଖନ୍ତୁ, ସରକାର ଯାହା ପଦକ୍ଷେପ ନେବା କଥା କରୁଛନ୍ତି, କିନ୍ତୁ ବାସ୍ତବରେ ଆମେ ଯଦି ଦେଖିବା ତାହେଲେ ଆମେ ନିଜେ ହିଁ ନିଜକୁ ସତର୍କ କରି ଆମେ କରୋନାରୁ ବଞ୍ଚିପାରିବା।
କରୋନା ଗାଇଡ଼ଲାଇନକୁ ଯଦି ଆମେ ପାଳନ କରିବା, ତାହେଲେ ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲାରେ ମଧ୍ୟ କରୋନା ନିୟନ୍ତ୍ରଣକୁ ଆସିପାରିବ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ବିଜୟ କୁମାର ସାହିସ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
News headline.